ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିକଟ ରଙ୍ଗମାଟିଆ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି ନାଳଟି ଜୀବନ ବଞ୍ଚେଇ ଦେଉଛି। ରାତି ପାହିଲେ ବୃଦ୍ଧା ଯତ୍ନ ଖଡ଼ିଆ ଆଉ ସୁଷମା ନାଗ ଗରାମାଠିଆ ଧରି ଚାଲି ଆସନ୍ତି ଏଠାକୁ। ଆସିଲେ ବାଲିରେ ଛୋଟିଆ ଚୁଆଟିଏ ପ୍ରଥମେ ଖୋଳନ୍ତି, ଆଉ ପାଣି ଟିକିଏ ଝରି ଆସିଲେ ତାକୁ ବେଲାରେ ସଂଗ୍ରହ କରି ଗରାରେ ପୂରାଇ ଘରକୁ ଫେରନ୍ତି। ଏମାନଙ୍କ ପାଇଁ ଉପାୟ ମଧ୍ୟ ନାହିଁ। ଗାଁଗୁଡ଼ିକରେ କରୋନାର ସାମାଜିକ ପ୍ରଭାବର ଏହା ଏକ ଛୋଟିଆ ଉଦାହରଣ ମାତ୍ର। କରୋନା ହୋଇଛି ବୋଲି କହିଲେ ଲୋକେ ଆପଣଙ୍କୁ ସାମାଜିକ ବାସନ୍ଦ କରନ୍ତି। ସଚେତନ କମ୍, ଅନ୍ଧବିଶ୍ୱାସ ବେଶୀ। ଏମାନେ ତାର ଶିକାର ହୋଇଛନ୍ତି।
ଦୁଃଖ ଗୋ, ପାଣି କୁସେ ଦୁଇ କୁସ ବାଟୁ ଆନୁଛୁ। ହେଲା ରୋଗ ଲାଗି ବୋଲି ତ ନାଇଁ ଛାଡ଼ଲେ ପାଣି କାଞ୍ଜି ଆର୍ ମନା ସବୁଆଡ଼େ, ଆର୍ କାଁ କର୍ମୁ?
କରୋନା ଫରୋନା ଲାଗି ବାହାରିଲା, ଗାଁ ବାଲେ ମନା କଲେ ନା ନେବ ବୋଲି, ପାଣି କି ନାଇଁ ହେବ, ଆମ ଆଡ଼େ ଦେଖବା କରୋନା ବୋଲି। ହେଲାନ ଆଜ୍ଞା 10-15 ଦିନ।
କେମିତି କରୁଛ?
ଏଇଟା ଜୋରୁ ପାଣି ବୋହୁଛୁ।
କିଛି ଦିନ ତଳେ ୟାଙ୍କ ପରିବାରର 3 ଜଣ ପୁତୁରା, ବୋହୂ ଓ ଝିଆରୀ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ ଗାଁରେ ଥିବା ଏହି ନଳକୂଅକୁ ପାଣି ନେବାକୁ ବାସନ୍ଦ କରାଯାଇଥିଲା। ଫଳରେ ଏମାନେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି ନାଳରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଗାଁ ଲୋକଙ୍କର ମଧ୍ୟ ନିଜର ଯୁକ୍ତି ଅଛି। ଗାଁରେ ସମୁଦାୟ 2ଟି ନଳକୂଅ, ସେଥିରୁ ଗୋଟିଏରେ ଲାଲ ରଙ୍ଗର ପାଣି ବାହାରୁଛି, ତେଣୁ ପିଇବା ଅନୁପଯୁକ୍ତ। ଏଭଳି ସ୍ଥିତିରେ ଗୋଟିଏ ନଳକୂଅ ଉପରେ ସାରା ଗାଁ ନିର୍ଭର କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ କରୋନା ସଂକ୍ରମିତ ପରିବାର ଲୋକଙ୍କୁ ସେମାନେ କେମିତି ଏଠାରେ ପାଣି ନେବାକୁ ଅନୁମତି ଦେବେ?
ଗୋଟେ ନଳକୂଆନୁ ଆଣିଲେ ଆମକୁ ବି ବାହାରି ପଡ଼ବା ବୋଲି ନାଇଁ କହିବା ସେମାନେ, ତମେ ଅଲଗା ଚଲ, ଆମେ ଅଲଗା ନୁ ଆନୁ ବୋଲି କହୁଛନ୍।
ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛ କି ନାଇଁ ସବୁ?
ନାଇଁ।
ତାଙ୍କ ସାଙ୍ଗେ ଚଳପ୍ରଚଳ ହଉଛ କି ନାଇଁ?
ନାଇଁ।
ଦର୍ଶକ ବନ୍ଧୁ, ଏଠି ଦୋଷ କାହାର ନାହିଁ। ବାସ୍ତବରେ ଦୋଷ ହେଉଛି ବ୍ୟବସ୍ଥାର, ଏଠିକାର ନେତାମାନଙ୍କର ଆଉ ସ୍ଥାନୀୟ ବ୍ଲକ ଅଫିସ ବା ପ୍ରଶାସନର। ଏମାନଙ୍କୁ ଏ ଲୋକମାନେ ଭୋଟ ଦିଅନ୍ତି ସିନା, କେବେ ପ୍ରଶ୍ନଟିଏ ପଚାରନ୍ତି ନାହିଁ। ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କୁ ବାସନ୍ଦ ନ କରି କେହି ଜଣେ ତାଙ୍କୁ ପାଣି ଦେଇ ଦେଇଥିଲେ ମଧ୍ୟ ଚଳିଥାନ୍ତା। ତାହା ନ କରି କରୋନା ରୋଗୀଙ୍କ ସମ୍ପର୍କୀୟ ବୋଲି ଗାଁରୁ ବାସନ୍ଦ କରିବା ଆଦୌ ସମୀଚୀନ ହୋଇନାହିଁ।
ସବୁଦିନେ ନାଇଁ ଗଲେ ଏଟା କାଁ ପିଆ ଖିଆ ଛୁଆ ପିଲା ସଭେ ପିଇବେ। ଗଞ୍ଜେ ପାଣି ତ ବେଲା ନାଇଁ ହଉ, ଆର୍ ଥରେ ଆଇଲେ ଏତ୍କି ଦୂର ହେବା ପାଣି। ଗାଁ ବାଲା ତ କିଛି ନାଇଁ କହିଲେ, ସୁବିଧା ଅସୁବିଧା କିଛି ନାଇଁ ବୁଝିଲେ ଆମର।
ଗାଁ ବାଲା ତ ଟୋଟାଲ ନାଇଁ ଛାଡ଼ି ଦମୁ ବୋଲେ, ରାସ୍ତାଘାଟ ବନ୍ଧ କଟା ସବୁ ମନା, ବ୍ୟବସ୍ଥା କର ବୋଇଲେ କହିନୁ ଯେ ଶୁଣିଲେ ନାହିଁ କେହି।
ସରପଞ୍ଚ ସମିତି?
ସରପଞ୍ଚ ସମିତି ସବେ ଟୋଟାଲ ନାଇଁ ଶୁଣିଲେ।
କାଁ ବୋଇଲେ?
ସରକାର ଏତେ ସଚେତନ କରୁଥିଲେ ବି ଗାଁଗୁଡ଼ିକରେ କରୋନାକୁ ନେଇ ଲୋକଙ୍କ ମନରେ ଏପରି ଭାବନା ରହିବା ବାସ୍ତବରେ ଦୁଃଖର ବିଷୟ।
ଯେନ୍ଟା ବି ସମସ୍ୟା ଅଛି, ପାଣିର ସମସ୍ୟା, ଯଦି ତାଙ୍କର ଫ୍ୟାମିଲିରେ ସମସ୍ତେ ପଜିଟିଭ୍ ହେଇଯାଉଛନ୍, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍କୁ ପଠାଇବା ବ୍ୟବସ୍ଥା କରମୁ। ଯଦି ତାଙ୍କର ଘରେ କେହି ଆଉ ପାଣି ନେଇକିରି ବାହାରୁ ଚଲବା ବ୍ୟବସ୍ଥା ନ ହେଇପାରେ, ତାଙ୍କର ଘର ସାମ୍ନାକୁ ଆମେ କେମିତି ପାଣି ଯୋଗା ଯାଇପାରିବ ତାର ବ୍ୟବସ୍ଥା କରାଯାଇପାରିବ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।